ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ପ୍ରଥମେ ତ ପବିତ୍ର ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଭାବୁଛି ଭୁଲି ଯାଇଥିବେ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍କୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ଟେ ଦିଅନ୍ତୁ। ଆଉ ଯଦି କିଛି ମତାମତ ଦେବାର ଥାଏ, ତାହେଲେ ଆପଣମାନେ କମେଣ୍ଟସ୍ ମଧ୍ୟ ଦେଇପାରିବେ। ଚାଲନ୍ତୁ, ମୁଁ ତ କିଛି ଦିନ ହେଲାଣି ବ୍ଲଗ୍ କରିନଥିଲି, କେବଳ ଓନ୍ଲି ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ବ୍ୟସ୍ତତା ଭିତରେ କରି ହେଉନି। କିନ୍ତୁ ମୋ ଦୁଇ ପୁଅ ଯାକ ମୋତେ ମାନେ ବ୍ୟସ୍ତ କରି ପକେଇଲେ, "ମାମା, ତୁ ବ୍ଲଗ୍ କାହିଁକି କରୁନୁ?" ତ ଆଜ୍ଞା ଜାଣିଥିବେ, ଫ୍ୟାମିଲି ଭିତରେ ସଂସାର ଜଞ୍ଜାଳ, ଅଫିସ୍, ଘର ଆଉ ପରିବାର ଭିତରେ ବିଭିନ୍ନ ପ୍ରକାର ମାନେ ଜିନିଷ ଥାଏ, ତାଙ୍କୁ ମୋତେ ସାଥ ଦେବାକୁ ପଡ଼େ ତାଙ୍କ ସହିତ। ତ ସେଥିପାଇଁ ଟିକେ ସମୟ ହୁଏନି। କିନ୍ତୁ ଦୁଇ ପୁଅ ଯାକ ପୁଣି ମୋତେ ଏନକରେଜ୍ କରିକି, "ମାମା, ତୁ ବ୍ଲଗ୍ କରେ।" ତାପରେ ଆଉ ଗୋଟେ ବଡ଼ ଜିନିଷ ହେଉଛି କ'ଣ ନା, ସର୍ଟ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, କିନ୍ତୁ ମୋ ଲଙ୍ଗ୍ ଭିଡ଼ିଓ ଦେଖୁନାହାନ୍ତି। ତେଣୁ ମୋ ମନ ଟିକେ ଦୁଃଖ ହେଇଯାଉଛି, କାହିଁକିନା ଏନକରେଜଟା ନିହାତି ଦରକାର। ସକାଳୁ ଶାଗ ବିକା ଆସିଲାଣି ସଂକ୍ରାନ୍ତିରେ। ତ ତାପରେ ଦେହ ବି ବେଳେବେଳେ ଠିକ୍ ରହୁନି। କାମ ବ୍ୟସ୍ତ ଭିତରେ ମନ ଦେହ ଯଦି ଠିକ୍ ନଥିବ, ତ କିଛି କରିବାକୁ ଭଲ ଲାଗିବନି, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ମୁଁ ଭିଡ଼ିଓକୁ କରିପାରୁନଥିଲି। ତ ଆଜି ମୋତେ ସକାଳୁ ମୋ ବଡ଼ ପୁଅ ଆଦୌ ରଖେଇ ବସେଇ ଦେଉନି, "ତୁ ମାମା ଭିଡ଼ିଓ କର, ଭ୍ଲଗ୍ କର, ଭ୍ଲଗ୍ କର, ଆଉ ଆମେ ହଇରାଣ କରିବୁନି ତତେ, ତୁ କରେ।" ତ ସେଇଥିପାଇଁ ମୁଁ ପୁଣି ଭ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ ମୋ ଭ୍ଲଗ୍କୁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଯଦି ଭଲ ଲାଗିଥାଏ। ଆଉ ଯଦି ଭଲ ନ ଲାଗୁଥାଏ, ତାହେଲେ ପ୍ଲିଜ୍ ସ୍କିପ୍ କରିଦେଇ ପାରନ୍ତି। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କଟୁଛି ଆଉ ଆପଣମାନେ ମଧ୍ୟ ମକର ସଂକ୍ରାନ୍ତିକୁ କେମିତି ପାଳୁଛନ୍ତି, କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମୁଁ ତ ଏମିତି ସିମ୍ପଲି ବାସ୍ ଘରେ ଠାକୁର ପୂଜା କରି, ମନ୍ଦିର ଯାଇକି ଆସିକି ଏମିତି ପାଳନ କରେ। ଆପଣମାନେ କେମିତି କରନ୍ତି? ଘରେ ମକର ଚାଉଳ ମଧ୍ୟ ହୁଏ ଆଉ ମକର ଚାଉଳ ବହୁତ ଟେଷ୍ଟି ଥାଏ। ଆଉ ମୁଁ ମୋ ପିଲାଦିନର ଗୋଟେ ସ୍ମୃତି ଆପଣମାନଙ୍କୁ କହୁଛି। ମୁଁ ପିଲାଦିନେ ସମସ୍ତେ ମକର ବସନ୍ତି, ସଙ୍ଗାତ, ବଉଳ, ମକର ବସନ୍ତି। ତ ମୁଁ ଭାରି ସାଙ୍ଗ ଦୋସ୍ତି ପ୍ରିୟ ଥିଲି। ଏବେ କିନ୍ତୁ ମୋର ସେମିତି କେହି ସାଙ୍ଗ ନାହାନ୍ତି। ସତ କଥା କହିବାକୁ ଗଲେ ସମସ୍ତେ ଫ୍ୟାମିଲି ଭିତରେ ବ୍ୟସ୍ତ, କେହି କାହାକୁ ସମୟ ଦେଇପାରୁନାହାନ୍ତି। କିନ୍ତୁ ମୁଁ ପିଲାଦିନେ ମୋର ଜଣେ ସାଙ୍ଗଙ୍କ ସହିତ ମକର ବସିଥିଲି ଏଇ ମକର ସଂକ୍ରାନ୍ତିରେ। ତ ତାଙ୍କ କଥା ଆଜି ମୋର ବହୁତ ମନେ ପଡ଼ୁଛି। ମକର, I miss you. ଯଦି ଭିଡ଼ିଓ ଦେଖୁଥାଅ, ତାହେଲେ ରିପ୍ଲାଏ ଦେବ। ଆଉ ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି। କ୍ଷିତି ଆଜି ଠାକୁର ପୂଜା କରୁଛି। ଆଜି ଜିଦି କରିକି, "ମାମା, ତୁ ମନ୍ଦିର ଯା, ମୁଁ ପୂଜା କରିବି" କହିକି ସେ ତାର ପୂଜା ପୂଜି ଚଲେଇଛି। ଆଉ ପତିଦେବ ମୋର ସକାଳୁ ବାହାରି ଯାଇଛନ୍ତି ଷ୍ଟୁଡ଼ିଓ। ନ୍ୟୁଜ୍ ଆସିଗଲାଣି ବହୁତ ଗୁଡ଼ିଏ। ସକାଳୁ ଠାକୁରଙ୍କ ମଙ୍ଗଳ ଆରତୀ ତ ଏସବୁ ତ ସକାଳୁ ଅପଲୋଡ଼ କରିବା ପାଇଁ ପଡ଼େ। ତେଣୁ ଆମେ ଆମ ଘରେ ନିତ୍ୟକର୍ମ ସାରି ମନ୍ଦିର ଯାଇ ଆସି ଆଉ କାମଦାମ ଚାଲିଛି। ଏପଟେ ବଡ଼ ପୁଅଟି ମୋର, ତା ଟ୍ୟୁସନ୍ ଟିଚର୍ ଆସିନାହାନ୍ତି, ତେଣୁ ସିଏ ବର୍ତ୍ତମାନ ଦାନ୍ତ ଫାନ୍ତ ଘଷି। ବାବା, ଗୁଡ଼୍ ମର୍ଣ୍ଣିଂ କହିଦିଅ। ତାକୁ ବହୁତ ଲାଜ କ୍ୟାମେରାକୁ ଆସିବାକୁ, କିନ୍ତୁ କ୍ଷିତି ମୋର ଭାରି ଏକ୍ସପର୍ଟ। ମାମା, ତୁ କାହିଁକି ବ୍ଲଗ୍ କରୁନୁ? ତ ମୁଁ ବ୍ଲଗ୍ଟିକୁ ଷ୍ଟାର୍ଟ କରିସାରିଲା ପରେ ମୋ ମୁଣ୍ଡ ଜୋରସୋର ବିନ୍ଧା ହେଲା। ଯେହେତୁ 5-6 ଦିନ ହେଲାଣି ମୋର ଦେହ ଭଲ ନଥିଲା, ମୁଣ୍ଡ ଜୋରସେ ବିନ୍ଧା ହେଲା। ସେ ଘରେ ତ ନଥିଲେ, ମୁଁ ତାଙ୍କୁ କହିଲି ମେଡ଼ିସିନ ଆଣିବା ପାଇଁ, ସେ ମେଡ଼ିସିନ ନେଇକି ଆସିଲେ। ତାପରେ ମୁଁ ଟିକେ ଖାଇଦେଇକି ରେଷ୍ଟ ନେଇଯାଇଥିଲି। ଏବେ ଉଠିଲି। ଉଠିକି ଯେହେତୁ ସଂକ୍ରାନ୍ତି ଆଜି ଅରୁଆ ହେବ, ଉଠିକି ରୋଷେଇ ବସେଇଦେଲି। ଗୋଟେ ପଟେ ଭାତ, ଗୋଟେ ପଟେ ଡାଲମା ବସେଇ ଦେଇକି ସକାଳୁ ପଡ଼ିଥିଲା ଲୁଗାପଟା ସଫା କରିକି ତାକୁ ଥୋଇଥିଲି, ନେଇକି ଆସିଲି। ଛାତ ଉପରେ ଯାଉଛି ଟିକେ ପକେଇଦେବି, ପକେଇ ଦେଇକି ତଳକୁ ଯିବି। ମୁଣ୍ଡ ବହୁତ ଜୋର ପେନ୍ ହେଉଛି। ମେଡ଼ିସିନ ଖାଇଲା ପରେ ଆକ୍ଚୁଆଲି ମୁଁ ଶୋଇପଡ଼ିଲେ କମିଯାଏ, ଏବେ କାହିଁ କମୁନି, ବହୁତ ଜୋର ମୁଣ୍ଡ କ'ଣ ହେଉଛି। କ୍ଷିତି ସାଙ୍ଗରେ ନେଇ ଆସିଛି, ମୁଁ ଚାଲ ମୋତେ ଟିକେ ହେଲ୍ପ କରିବୁ। ଆଉ ପୁଅ ଅଛି ତଳେ, ସେଠି ଠାକୁର ପୂଜା କରୁଛନ୍ତି। କରିସାରିଲା ପରେ ମୁଁ ଏପର୍ଯ୍ୟନ୍ତ ଅଫିସ୍ ମଧ୍ୟ ଯାଇନୁ। ସେ ଯିବେ, ମୁଁ ଯିବି କି ନାହିଁ ଠିକ୍ ନାହିଁ। ଭାବିଥିଲି ଆଜି ମେଣ୍ଟାଲି ପ୍ରିପେୟାର ହେଇଥିଲି। ପାଖାପାଖି 7-8 ଦିନ ହେଇଗଲାଣି ମୁଁ ଅଫିସକୁ ଯାଇନି। ତ ମୋ ଦେହ ତ ଭଲ ନାହିଁ, ଯିବାର ଇଚ୍ଛା ବି ହେଉନି, ଆଉ କାମ ତ କିଛି କରିପାରିବିନି, ଯାଇକି ଲାଭ କ'ଣ? ତେଣୁ ଭାବିଥିଲି ଆଜି ମେଣ୍ଟାଲି ପ୍ରିପେୟାର ହେଇଥିଲି କି ମୁଁ ଆଜି ଯେମିତି ହେଲେ ବି ଅଫିସ୍ ଯିବି, କାହିଁକିନା ଅଫିସରେ ବହୁତ ଗୁଡ଼ାଏ କାମ ପେଣ୍ଡିଂ ରହିଲାଣି। ଆଉ ଗୋଟେ ନୂଆ ପ୍ରୋଜେକ୍ଟ ପାଇଁ ପିଲାମାନେ ଆସିବେ ଡିସ୍କସନ୍ ପାଇଁ। ତ ଦେଖାଯାଉ କ'ଣ ହେଉଛି। ମୁଁ ଯଦି ଅଫିସ୍ ଯିବି, ନିଶ୍ଚିତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଯିବା, ଲୁଗାପଟା ଗୁଡ଼ାକ ଆଗେ ଶୁଖେଇଦେବି, କାହିଁକିନା ଖରା କମିଯାଉଛି। ଶୀତ ଦିନ ଯେହେତୁ ଜଲ୍ଦି ଖରା କମିଯାଉଛି। ଚାଲନ୍ତୁ ଲୁଗାଗୁଡ଼ା ଶୁଖେଇଦେବା। ଶୁଖେଇ ଦେଇକି ତଳକୁ ଯିବି। ଖାଲି ଭାତ ଡାଲମା କରିଛି, କରିଛି ମାନେ ବସିଛି, ଆଉ କ'ଣ କରିବି କିଛି ଭାବିନି। ରୋଷେଇ ଇଚ୍ଛା ତ ହେଉନି ଆଦୌ, ଆଉ ରୋଷେଇ କରିବା ପାଇଁ କେହି ନାହାନ୍ତି, ମୁଁ ନିଜେ କରିବାକୁ ପଡ଼ୁଛି। ଯାଉଛି ଲୁଗାପଟା ଶୁଖେଇଦେବା, ତଳକୁ ଯିବା, ତାପରେ କ'ଣ ହେଉଛି ଦେଖିବା। ଆଜି ଖରା ବିଲକୁଲ ନାହିଁ, ମାନେ ସକାଳେ ଟିକେ ଖରା ହେଲା, ତାପରେ ଖରା ଆଦୌ ନାହିଁ, କ'ଣ ଛାଉଳିଆ କାଉଁଳିଆ କାଉଁଳିଆ ପାଗ ହେଇଛି। କାଉଁଳିଆକୁ ଛାଉଳିଆ କହିଦେଲି ତ ସେଥିପାଇଁ ଟିକେ ହସିଲି। ତ ମୁଁ ଭାବିଥିଲି ଅଫିସ୍ ଯିବିନି ବୋଲି, ଖାଇକି ମୁଁ ଟିକେ ରେଷ୍ଟ ନେଉଥିଲି ଆଉ କିଛି ରିଲ୍ସ ବି ବନେଇବାର ଥିଲା, ରିଲ୍ସ ବନେଇଦେଲି। ରିଲ୍ସ ବନେଇ ସାରିବା ପରେ ତାଙ୍କୁ ଫୋନ୍ କଲି କି ମୁଁ ଯିବା ଦରକାର କି କ'ଣ, ଭଏସ୍ ଡବିଂ କିଛି ଦେବାର ଅଛି ତ ମୋତେ ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ। ମୁଁ ଏବେ ବାହାରି ଗଲିଣି, ରେଡ଼ି ହେଇଗଲିଣି, ମୁଁ ଯାଉଛି ଷ୍ଟୁଡ଼ିଓରେ ପହଞ୍ଚିବି, ଆପଣମାନଙ୍କ ସହିତ କଥା ହେବି। ଟିକେ ମୁଁ ଅଫିସରେ ପହଞ୍ଚିଗଲି, ଆସିକି ଏଡ଼ିଟିଂ କରୁଛନ୍ତି।
ଟାଇମ୍ ଦିଅନ୍ତୁ, କ'ଣ କରିବେ ପରେ ନଚେତ୍ ଯଦି ନ କହିଲ କିଛି ଏମିତି ବାହାଘର ତମ ଲୋକଟେ କ'ଣ କରିବେ ଏମିତି କହିଲା।
ଯିବା, ମୁଁ ମୋ ରୁମ୍ରେ ବସିବି ଏଠି। କ୍ଷିତି ବି ମୋ ସାଙ୍ଗରେ ପଳେଇ ଆସିଛି ଆଜି, ଛୁଟି ଯେହେତୁ ଘରେ ଥିଲା, ମୁଁ ତାକୁ ନେଇ ଆସିଛି। ତ ମୁଁ ବି ଯାଉଛି ଭଏସ୍ ଡବିଂ ଦେଇଦେବି। ଭଏସ୍ ଡବିଂ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କଥା ହେବି ମାନେ ପାଖାପାଖି ତ ବୋଧହୁଏ ଟାଇମ୍ ହେଇଯାଇଥିବ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଭିଡ଼ିଓକୁ ସେତିକିରେ ଏଣ୍ଡ କରିବି ଭାବୁଛି। ମୋତେ ବି ମୁଁ ଯାଏ ସୁଟ୍ ଭିତରକୁ ଯାଇକି ମୁଁ ଡବିଂ ଦେଇସାରେ, ତାପରେ ଦେଖିବା କ'ଣ ହେଉଛି। ମୁଁ ଷ୍ଟୁଡ଼ିଓ ଯାଇଥିଲି, ଷ୍ଟୁଡ଼ିଓରେ ଭଏସ୍ ଦେଇ ଦେଇକି ପଳେଇ ଆସିଲି। ଡବିଂ ଦେଇକି ଆସି ପହଞ୍ଚିଗଲି ପାଖାପାଖି 7ଟା, 7:30 ହେଇଗଲାଣି। ପୁଅ ଆସିନି ତ ଇଏ ପୁଅକୁ ନେଇକି ଆସିବେ ସାଙ୍ଗରେ। ଆମେ କ୍ଷିତିର ମୋର ଆଗରେ ପଳେଇ ଆସିଲୁ ଘରକୁ। ତ ମୁଁ ଏବେ ଆସି ଘରେ ପହଞ୍ଚିଲି। ଆଜିର ଦିନଟି ମୋର ଏମିତି କଟିଲା, ଘରେ, ଅଫିସରେ ଆଉ ରୋଷେଇ ଘର, ସ୍ତ୍ରୀ ଲୋକଙ୍କର ଯେଉଁଟା କାମ, ଏମିତି ଏମିତିରେ ଆଜିର ଦିନଟି ମୋର କଟିଲା। ତ ପ୍ଲିଜ୍ ପୁଣି ଥରେ କହିବି, ମୋ ଭିଡ଼ିଓକୁ ଦେଖନ୍ତୁ, ଶ୍ୱେତପଦ୍ମା ନାୟକ ଓଡ଼ିଆ ବ୍ଲଗ୍କୁ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, ରହିଲି, ଜୟ ଜଗନ୍ନାଥ।